ସମସ୍ତ ସାରସ୍ୱତ ମାନଙ୍କୁ ମୋର ଅଜସ୍ର ଭକ୍ତିପୂତ ପ୍ରଣାମ। ମୋ କବିତାର ଶୀର୍ଷକ ଏଇତ ଜୀବନ। ଆତ୍ମାର ଝଲକେ ଜୀବନର ଦୀପ ହୁଏ ପ୍ରଜ୍ୱଳିତ, ଚାଲିଯାଏ ଆତ୍ମା ଯେବେ ଲିଭିଯାଏ ଜୀବନ ପ୍ରଦୀପ। ଜୀବନର ରଙ୍ଗମଞ୍ଚେ ଅହରହ ସଂଘର୍ଷ, ପାପ ଓ ପୁଣ୍ୟ ମଧ୍ୟେ ଧର୍ମ ଓ ଅଧର୍ମ। ଏଇତ ଜୀବନ, ଏଇତ ଜୀବନ, ଏଇତ ଜୀବନ। ଆନନ୍ଦ ଉଲ୍ଲାସ ମଧ୍ୟେ ପ୍ରୀତିର ଜୁଆର, ଜୀବନ ବସନ୍ତେ ପୁଣି କୋକିଳର ତାନ। ଅମାବାସ୍ୟା ଅନ୍ଧକାରେ କଳା ବାଦଲର ଛାୟା, ପୁଣି ଝଲସି ଯାଏ କେତେବେଳେ ବିଜୁଳିର ଛିଟା। ଏଇତ ଜୀବନ, ଏଇତ ଜୀବନ, ଏଇତ ଜୀବନ। ଆଖିରେ ଆଖିଏ ସ୍ୱପ୍ନ ଉଙ୍କି ମାରେ, କିଛି ଉଭେଇ ଯାଏ ପାଣି ଫୁଟକା ପରି, କିଛି ରହିଯାଏ ସ୍ମୃତି ହୋଇ। ବଡ ବଡ ସ୍ୱପ୍ନ ସବୁ ସାକାର ହୁଏ ଚିରଦିନ ପାଇଁ। ଏଇତ ଜୀବନ, ଏଇତ ଜୀବନ, ଏଇତ ଜୀବନ। ସତ୍ୟ ଓ ମିଥ୍ୟାର ପ୍ରହେଳିକା ମଧ୍ୟେ ବାଟବଣା ହୋଇ ଅବାଟରେ ଯାଏ। ଅନୁତାପର ଗରଳକୁ ପିଇବା ପରେ ଖୋଜି ବୁଲେ ପରମ ପିତାଙ୍କ ଅସ୍ତିତ୍ୱ। ଏଇତ ଜୀବନ, ଏଇତ ଜୀବନ, ଏଇତ ଜୀବନ। ଅଶାନ୍ତ ସାଗରେ ଶାନ୍ତିର ଜୁଆର, ଝଡ଼ଝଞ୍ଜା ଜୀବନରେ ରଜନୀଗନ୍ଧାର ମହକ। ଆତ୍ମା ଓ ପରମାତ୍ମାଙ୍କ ମିଳନରେ ଜୀବନ ହୁଏ ଧନ୍ୟ। ଏଇତ ଜୀବନ, ଏଇତ ଜୀବନ, ଏଇତ ଜୀବନ। ଧନ୍ୟବାଦ।
ଧନ୍ୟବାଦ କବି। ବର୍ତ୍ତମାନ ଏକ ସ୍ମୃତିର କବିତା, ସ୍ମୃତି।